ପିଅନ୍ତୁ ମଉସା, ପିଅନ୍ତୁ।
ଠିଆରେ ଠିଆରେ ମାରିଦେବି।
ହଁ, ମାରି ଦିଅନ୍ତୁ ଠିଆରେ ଠିଆରେ। ଆଉ ମଉସା ଆଉ ହାଟ।
ଆପଣଙ୍କ ଗରମ ଚାରେ ମୋର ଜିଭଟା ଫୁଡ଼ି ଯାଉଛି।
ଆଉ ଏଇଟା ଯୋଉ ଗଞ୍ଜେଇ ଫୁଙ୍କନ୍ତି, ହଁ, ପୁରା ମାଟିରେ ଏଇଟା ବୋଧେ। ଓହୋ, ମଉସା ପାଖରେ ବଢ଼ିଆ ବଢ଼ିଆ ଜିନିଷ। ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଳେଇ ଆସିଛେ ଗୋଟେ ହାଟକୁ, ଆଉ ସେଇ ହାଟରେ ମୁଁ ଆପଣଙ୍କୁ କ'ଣ ଦେଖେଇବି, ଯେମିତି ଆପଣ ବିଗ୍ ବଜାରରେ ଦେଖିଛନ୍ତି ଜିନିଷ ଗୁଡ଼ା କେମିତି ବିକ୍ରି ହୁଏ, ମୁଁ ଆପଣଙ୍କୁ ହାଟ ଦେଖେଇବି ଆଜି ହାଟରେ କ'ଣ କ'ଣ ବିକ୍ରି ହେଉଛି, ଆଉ ହାଣ୍ଡିଆ କେମିତି ପିଆଯାଉଛି, ଆଉ ସେଇ ଜିନିଷ କେମିତି ଆପଣଙ୍କୁ କ'ଣ କ'ଣ ମିଳୁଛି, ଆଉ ସେଇ ଜିନିଷ ଆଉ ଆମେ ଦେଖେଇବା। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା ଡେରି ନ କରିକି। ଦେଖନ୍ତୁ, ଏଇଟା ହେଲା ବେଣାମୁଣ୍ଡା ହାଟ। ଏ ହାଟରେ ବହୁତ କିଛି ଆଜ୍ଞା ଜିନିଷ ଗୁଡ଼ା ବିକ୍ରି ହେଉଛି, ଆଉ ବହୁତ ସାରା ଏଠି ଲୋକ ଅଛନ୍ତି। ମାନେ ଏଇଟା ଆକ୍ଚୁଆଲି ହାଟରେ ରବିବାର ହୁଏ। ରବିବାର ହାଟଟା ବହୁତ ବଡ଼ ହାଟ ଏଇଟା ଆକ୍ଚୁଆଲି। ଆଉ ସେଇ ହାଟରେ ଆମେ ଯାଉଛୁ ଏବେ, ଚାଲନ୍ତୁ। ଏଠି ସବୁ କପଡ଼ା ମପଡ଼ା ସବୁ, କପଡ଼ା ସବୁ ଏଠି ହାଟରେ ବିକା ହେଉଛି। ଦେଖନ୍ତୁ, ଆଉ ବହୁତ ମାନେ ଭିଡ଼ ଆକ୍ଚୁଆଲି ହାଟଟା ରହୁଛି, ମାନେ ବହୁତ ବଡ଼ ହାଟ।
ଉଠେଇ ପାରିବିନି।
ଦେଖନ୍ତୁ, ଆଉ ଏଠି ମଉସା। ମଉସା ନମସ୍କାର, କ'ଣ ବିକୁଛନ୍ତି?
ମଲା କାହା ମିଡ଼ିଆ କରି ଆଇଛ ନା କିରା?
କ'ଣ ବିକୁଛନ୍ତି?
କଣ ବିକୁଛୁ? ଜିନିଷ ବିକୁଛୁ କିରା ବିକୁଛୁ?
ମଉସା ରାଗିଗଲେ ଟିକେ।
ତମେ କେତେଥର?
ଆଉ ଦେଖନ୍ତୁ ମଉସା, ରାଗନ୍ତୁନି।
ନାଇଁ, ରାଗୁନି।
ଆମେ ଆସିଛୁ ଆପଣଙ୍କୁ ଦେଖେଇବା ପାଇଁ, ଆପଣ ବିକ୍ରି କରୁଛନ୍ତି, ଆପଣ ଦୋକାନ ଦେଖେଇବା ପାଇଁ ଆମେ ଆସିଛୁ।
ଦେଖ।
କ'ଣ କ'ଣ ଆପଣ ବନଉଛନ୍ତି, ମୁଁ ଏଇଟା ଆପଣଙ୍କୁ ଦେଖାଉଛି।
କଣ ଯାଅ କୁହ, ଆସ ଆସ।
ଆଉ ଦେଖନ୍ତୁ, ଏଠି ସବୁ ଏମିତି ଜିନିଷ ବିକ୍ରି ହେଉଛି। ଆଉ ବଢ଼ିଆ। ମଉସା, ପାମ୍ପଡ଼ କେତେ ଟଙ୍କା? 10 ଟଙ୍କା। ଆଉ କେତେବେଳୁ ସବୁ ବନେଇଲେଣି ଆପଣ? ସକାଳୁ। ଓହୋ, ଆଉ ଏଇଟା କ'ଣ ଆକ୍ଚୁଆଲି? ପିଆଜି। ଆଉ ମଉସା ପୁରା ଭଲ ପୁରା ଖାଦ୍ୟ ପୁରା ବନଉଛନ୍ତି। ଆଉ ଏଇଟା ଗୁଲଗୁଲା। ତାହେଲେ ସବୁ ପ୍ରକାର ଆଇଟମ୍ ତାହେଲେ ରଖିଛନ୍ତି। ଏଇଟା କେଉଁ ହାଟ ଆପଣଙ୍କର? ବେଣାମୁଣ୍ଡା ହାଟ। ଆଉ ତରକାରୀ କିଛି ଦେଉନାହାନ୍ତି? ଓହୋ, ତରକାରୀ ବି ଦେଉଛନ୍ତି। ଆଉ ମଉସାଙ୍କର ପୁରା ମିଠା ଏଠି ପୁରା ରଖାହେଇଛି, ଆଉ ଜିଲାପି ରଖାହେଇଛି। ଆଉ ଦେଖନ୍ତୁ କେମିତି ପୁରା ସୁନ୍ଦର ମଉସା ବନେଉଛନ୍ତି ତାଙ୍କ ହାତରେ। ଆଉ ଏଇଟା ହାଟଟା ଦେଖନ୍ତୁ, ମାନେ ବହୁତ ବଡ଼ ହାଟ, ମାନେ ସବୁ ଜିନିଷ ଏଠି ମିଳିବ। ଆଉ ସବୁଠୁ ଟର୍ଚ୍ଚଠୁ ଆରମ୍ଭ କରି ସବୁ ଜିନିଷ ମିଳିବ। ମଉସା, ପିଜୁଳି କେତେ ଟଙ୍କା? 10 ଟଙ୍କା। ମାନେ ତମ ଆପଣଙ୍କ ବାଡ଼ି ପିଜୁଳି? ଓହୋ, ମାନେ ଚାଷ କରିନାହାନ୍ତି, ଏମିତି ହିଁ ଫଳିଛି? ଓ, ଚାଷ କରୁଛନ୍ତି। ଏଇଟା ପିଜୁଳି ପୁରା କେତେ ସୁନ୍ଦର ପିଜୁଳି ହେଇଛି। ଆଉ ପୁରା କେତେ ଭିଡ଼ ଆକ୍ଚୁଆଲି ହାଟଟା, ବହୁତ ବଡ଼ ହାଟଟା ଆକ୍ଚୁଆଲି। ଆଉ ଏଠି ବହୁତ ବଡ଼ ହାଟ। ଆଉ ଏଇଟା ହେଲା ହାଣ୍ଡିଆ ହାଟ। ମୋ ପଛରେ ଦେଖିପାରୁଛନ୍ତି, ଏଇଟା ଆମ କେଉଁଝରର ବଡ଼ ହାଟ ଆଜ୍ଞା, ହାଣ୍ଡିଆ ହାଟ। ଆଉ ହାଣ୍ଡିଆ କେମିତି ମିଳେ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି, ଚାଲନ୍ତୁ। ଏଇଠି ପୁରା ଏଇଠୁ ପୁରା ଲାଇନ୍ କରିକି ନେଇଛନ୍ତି ହାଣ୍ଡିଆ, ପୁରା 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 ଅଧିକା ହାଣ୍ଡିଆ ପୁରା ଏଠି ବହୁତ ବଡ଼ ବଡ଼, ମାନେ ବେଶୀ ହାଣ୍ଡିଆ ଏଠି ମିଳେ ଆକ୍ଚୁଆଲି। ମାଉସୀ, ହାଣ୍ଡିଆ ବେଲା କେତେ କେତେ କୁହନ୍ତୁ? କେତେ? 10 ଟଙ୍କା। ଏଇଟା ମାଉସୀ ହାଣ୍ଡିଆ ବିକୁଛନ୍ତି। ଆହା, ଭଲ ହାଣ୍ଡିଆ ତ ମାଉସୀ ଦଉଛନ୍ତି। ମାଉସୀ, ଭଲ ହାଣ୍ଡିଆ ତ? କୋଉଠୁ ଆସିଛନ୍ତି ଆପଣ? ଆଁ? ଓ ମାଉସୀ, ମାଉସୀ ବହୁତ ବାଟରୁ ଆସିଛନ୍ତି। ପୁରା ହାଣ୍ଡିଆ ପୁରା ଏଠି ପୁରା ମାନେ ଏଠି ପୁରା ପୁରା ବହୁତ ଲମ୍ବା ଲାଇନ୍ ପୁରା ହାଣ୍ଡିଆର ଏଠି ଦେଖନ୍ତୁ।
ଏ ମତେ ଟିକେ ଫଟୋ।
ମଉସା, ହାଣ୍ଡିଆ। ହଁ, ରସି ହାଣ୍ଡିଆ ନାହିଁ ଏଇଟା ନିଶା ହବ।
ଆଉ ନିଶା ହବ ସେଟା ଆଉ।
ଓହୋ, ପିଅନ୍ତୁ ମଉସା, ପିଅନ୍ତୁ।
ହଁ, ଠିଆରେ ଠିଆରେ ମାରିଦେବି।
ହଁ, ମାରି ଦିଅନ୍ତୁ ଠିଆରେ ଠିଆରେ। ଆଉ ମଉସା ପୁରା କହିଲେ ଠିଆରେ ଠିଆରେ ସେ ହାଣ୍ଡିଆ ମାରି ଦଉଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ। ଆଉ ହାଟ
ଆପଣଙ୍କ ଗରମ ଚାରେ ମୋର ଜିଭଟା ଫୁଡ଼ି ଯାଉଛି।
ଓହୋ, ଏମିତି କଥା ତାହେଲେ ମଉସା କହୁଛନ୍ତି।
କହିଲି ସେଇଟା କଥା।
ଏଠି ସବୁ ହାଣ୍ଡିଆ ପିଆ ଚାଲିଛି ତାହେଲେ। ଏଇଟା ପୁରା କେତେ ବଡ଼ ଲାଇନ୍। ଆଉ ଏପଟେ ଚାଖଣା, ଏଇଟା ହେଲା ଚାଖଣା। ଆଉ ଏପଟେ ସବୁ ମାନେ ଏଇଟା ବହୁତ ବଡ଼ ହାଣ୍ଡିଆ ମାନେ ହାଟ, ଏଇଟା ବହୁତ ବଡ଼ ହାଣ୍ଡିଆ ପୁରା। ଏପଟେ ପୁରା ସେପଟେ ପୁରା ଘୋରିକି ଲାଗିଛି। ମାନେ ଏଇପଟୁ ପୁରା ଲମ୍ବିଛି ଯେ ପୁରା ଏମିତି ପୁରା ଗୋଲିଆ ହେଇକି ବସିଛନ୍ତି ହାଣ୍ଡିଆ। ମାନେ ଏପଟେ ପୁରା ହାଣ୍ଡିଆ, ମାନେ ପିଓର ହାଣ୍ଡିଆ ମିଳେ। ଆଉ ଆମ ଆଜ୍ଞା କେଉଁଝରରେ ମିଳେ ଆଜ୍ଞା ହାଣ୍ଡିଆ। ଆଉ ଏମିତି ହାଣ୍ଡିଆ ଆପଣ କେଉଁଠି ମିଳିବନି। ଏସବୁ ହାଣ୍ଡିଆ ସବୁ ମାନେ ସବୁ ବେଲା ପୁରା 10 ଟଙ୍କା ଏଠି। ବେଲା 10 ଟଙ୍କା ପିଆ ଚାଲିଛି। ଆଉ ଦେଖନ୍ତୁ, ଆଉ ଏପଟ ସାଇଡ଼୍ ସବୁ ମାନେ ଡ୍ରେସ୍ ଦୋକାନ ସବୁ ଆଜ୍ଞା। ବିଗ୍ ବଜାରରୁ ବି ଶସ୍ତା ଏଠି ଡ୍ରେସ୍ ମିଳିବ ଆଜ୍ଞା। ବିଗ୍ ବଜାରରେ ତ ଅଧିକା, ଏଠି ଅଧିକା ମାନେ ଶସ୍ତା ବ୍ୟାଗ୍। ଏଠି ସବୁ ଭାଇଙ୍କ ପାଖରେ ସବୁ ବ୍ୟାଗ୍ ଅଛି, ପୁରା ମସ୍ତ ବ୍ୟାଗ୍ ଅଛି। ଦେଖନ୍ତୁ ଆଜ୍ଞା, ପୁମା ବ୍ୟାଗ୍ ଆଜ୍ଞା। ପୁମା ବ୍ୟାଗ୍ ଆମ ବିଗ୍ ବଜାରରେ ଅଧିକା ଟଙ୍କା। ଏଠି ଏଇ ଭାଇ, ଏଇ ବ୍ୟାଗ୍ କେତେ ଆସୁଛି? କେତେ? 650। ମାନେ ପୁମା ବ୍ୟାଗ୍ ଆଜ୍ଞା 650। ଆଉ ବିଗ୍ ବଜାର ଏଇଟା ଅଧିକା ଟଙ୍କା ଆଜ୍ଞା, 2000ରୁ ଅଧିକା ଟଙ୍କା। ଦେଖନ୍ତୁ, ଆଉ ଏପଟେ ସବୁ ମାନେ ବ୍ୟାଗ୍ ଜିନିଷ ଅଛି। ଆଉ ଏପଟେ ସବୁ ମାନେ କ'ଣ କସ୍ମେଟିକ୍ ସବୁ ଜିନିଷ ଅଛି ପୁରା। ଦେଖନ୍ତୁ, ପୁରା କସ୍ମେଟିକ୍ ଜିନିଷ। ମାନେ ଏଠି ଆପଣ କସ୍ମେଟିକ୍ ବି ଆପଣ ନେଇପାରିବେ ପୁରା। ଦେଖନ୍ତୁ, ପୁରା କସ୍ମେଟିକ୍ ଜିନିଷ। ଏଠି ଖାତା ବହି ସବୁ ରଖା ହେଇଛି। ଦେଖନ୍ତୁ କେତେ ବଡ଼ ହାଟ ଆପଣ ଦେଖିପାରୁଛନ୍ତି ନା? ଏଇଟା ଖାଲି ଆଜ୍ଞା ରବିବାର ପଡ଼େ, ରବିବାର ଏଇ ହାଟଟା ପଡ଼େ। ବହୁତ ଲୋକ ଆଜ୍ଞା, ମାନେ ଏଇ ବ୍ଲକରେ, ତେଲକୋଇ ବ୍ଲକରେ ବହୁତ ଲୋକ ସବୁ ଆସୁଛନ୍ତି। ଦେଖନ୍ତୁ।
କିଲୋ
କ'ଣ?
ଜୁଆରି।
ଜୁଆରି ମାଛ କିଲୋ କେତେ? କିଲୋ 600। କିଲୋ 600?
ହଁ।
ଏତେ ଟଙ୍କା କେମିତି?
600।
ମାନେ ନିଜେ ନିଜେ ଧରିକି ଆଣିକି ନିଜେ ଶୁଖୁଆ କରୁଛନ୍ତି?
ହଁ।
ହାଁ?
ହଁ।
କୋଉଠି ଆପଣଙ୍କ ଘର?
ଏ ନୂଆ ଗାଁ ଆମର।
ଓହୋ, ନୂଆ ଗାଁ।
ନୂଆ ଗାଁ କବାଟ ମୁଣ୍ଡ।
ଓହୋ।
କବାଟ।
600 ଟଙ୍କା। ଏଇଟା କ'ଣ ଝୁରି ମାଛ ବୋଧେ? ଝୁରି ମାଛ ମାଉସୀ? କୋଉ ମାଛ ଏଇଟା? ଓହୋ, ଦେଶୀ ଶୁଖୁଆ ମାଛ ନା? ଆଉ ଏପଟେ ସବୁ ଶୁଖୁଆ ସବୁ ବିକ୍ରି କରାହେଉଛି। ଦେଖନ୍ତୁ, ଏଇଟା ମାଉସୀ କି ମାଛ? କ'ଣ ଗଡ଼ିଶ? କୋଉଠୁ ଆଣୁଛନ୍ତି? ନିଜେ ବନେଇକି ଆଣୁଛନ୍ତି? ମାନେ ଶୁଖୁଆ ପୁରା ଏପଟେ। ଏଇଟା ବି ସେଇ ଗଡ଼ିଶ ନା? ପୁରା ଏପଟେ ପୁରା ଶୁଖୁଆ ସବୁ ବିକ୍ରି ହେଉଛି। ଆଉ ଦେଖନ୍ତୁ ଏଠି କୋବି, ଫୁଲକୋବି, ମାନେ ବଡ଼ ବଡ଼ ଫୁଲକୋବି ଆଜ୍ଞା। ଆମ ଭୁବନେଶ୍ୱରରେ ଏଗୁଡ଼ା ଆଜ୍ଞା 100-200 ଟଙ୍କା ଗୋଟା ଆଜ୍ଞା, 100-200 ଟଙ୍କା ରେଟ୍। ଆଉ ମାନେ ଏପଟେ ସବୁ ମାନେ ସବୁ ବିକ୍ରି ହେଉଛି। ଆଉ ବଡ଼ ବଡ଼ ଫୁଲକୋବି ଏପଟେ ଦେଖନ୍ତୁ। ଏଇଟା କି ଶାଗଟା? ଏଇଟା କି ଶାଗଟା? ନେପାଳୀ। ଓହୋ, ଏଇ ଶାଗ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମୁଁ ଦେଖିନି ଏଇ ଶାଗ, ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି। ଆଜି କେମିତି ବେପାର ଫେପାର କେମିତି ଚାଲିଛି? ଭଲ ଚାଲିଛି? ଲୋକ ବି ଭଲ ଆସିଛନ୍ତି ବୋଧେ? ଓହୋ, ଏଇଟା ଆଜ୍ଞା ନେପାଳୀ ଶାଗ। ଏଇଟା ନିଜେ ଲଗେଇଛନ୍ତି ମଉସା? ଓହୋ, ନିଜେ ଲଗେଇଛନ୍ତି। ଆଉ ଦେଖନ୍ତୁ, ଆଉ ଏଠି ମୂଳାକୁ ଫୁଲକୋବି। ଆଉ ଭାଇ ନମସ୍କାର, କ'ଣ ନେଲେ ଆପଣ?
କୋବି କିଲୋ 100 ଟଙ୍କା।
ଆଁ? 100 ଟଙ୍କା। କ'ଣ କ'ଣ ନେଲେ ଆପଣ?
ତେଲ ଆଳୁ ଉଲିଆ କ'ଣ ଆଉ।
ଓହୋ।
ରେଟ୍ ତ ପନିପରିବା ଅଧିକ ପରା।
ରେଟ୍ କେମିତି ଅଛି? ଭଲ ଅଛି?
50-60 ଚାଲିଛି ରେଟ୍।
ଓହୋ, କିନ୍ତୁ ମାନେ ଆପଣଙ୍କୁ ଠିକ କିଣିଲା ଭଳିଆ ଅଛି?
ରେଟ୍ ଅଧିକ ନ ନେଲେ କ'ଣ ଖାଇବା ଆଉ? ଯେତେ ରେଟ୍ ହେଲେ ସେତିକି ନେବାକୁ ପଡ଼ିବ।
ଓହୋ, ତାହେଲେ ଖୁସି ଆପଣ ଅଛନ୍ତି।
କିଛି ଆଉ କ'ଣ ଖାଇବା ପାଇଁ ନବ ମାନେ
ହଁ, ସବୁ ରବିବାର ରବିବାର ହାଟ ଆସନ୍ତି?
ଡେଲି ତ ଆମେ ଆଉ ଡେଲି ଆସୁ।
ଓହୋ। ଆଉ ମାନେ ଏଇ ହାଟରେ ମାନେ ଆପଣ ବହୁତ ମାନେ ଲୋକ ଦେଖିବାକୁ ପାଇବେ, କିନ୍ତୁ ମାନେ ହାଟଟା ବହୁତ ବଡ଼ ହାଟ ଏଟା କେଉଁଝରର ଆଜ୍ଞା। ଏଇଟା ଏପଟ ମାନେ ଆମ ତେଲକୋଇ ପଟ ସାଇଟ୍ ଅଛି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଆସିପାରିବେ। ଆଉ ବହୁତ ବଡ଼ ହାଟ, ଆଉ ମାନେ ଏଠି ବହୁତ ଜିନିଷ ଶସ୍ତା। ଆଉ ଭୁବନେଶ୍ୱରରେ କ'ଣ ଗୋଟା କୋବି ହେଲା ଆଜ୍ଞା 100 ଟଙ୍କା କିଲୋ ଗୋଟା କୋବି। ଆଉ ଶସ୍ତା ଏଇଠି ବହୁତ ଆଜ୍ଞା, ମାନେ ଗୋଟା କୋବି ଆଜ୍ଞା 10 ଟଙ୍କା କି 20 ଟଙ୍କା, ଆଉ ବହୁତ ଶସ୍ତା ଆମର ଆଜ୍ଞା। ଗାଁର ନିଜ ପରିବା, ମାନେ ଗାଁ ପରିବା ଆଣିକି ସେ ବିକୁଛନ୍ତି। ଆଉ ଏଇଭଳିଆ ସପିଂ ମଲ୍ ଆପଣ ପାଇବେନି। ଆଉ ବିଗ୍ ବଜାରଠୁ ହିଁ ଏଇଟା ହାଟ ଆଗରେ ଆଜ୍ଞା। ବିଗ୍ ବଜାର ବି ଆଜ୍ଞା ଫିକା ପଡ଼ିଯିବ ଏଇ ହାଟ ଆଗରେ। ଆଉ ଦେଖୁଛନ୍ତି ଆପଣ ହାଟ ଦେଖନ୍ତୁ, ପୁରା ମସ୍ତ ହାଟ, ବହୁତ ଲୋକ ଆଜ୍ଞା, ଏତେ ଲୋକ। ଭାଇ, ଏଇଟା କି ଶାଗଟା?
ଏ ଗଡ଼ିଶ ଶାଗ।
ଆଁ?
ଗଡ଼ିଶ ଶାଗ।
ଗଡ଼ିଶ। ଓହୋ, ଗଡ଼ିଶ ଶାଗ ଏଇଟା ତାହେଲେ।
ପେଟ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଥିଲେ ଇଏ।
ମାନେ ଏଇଟା ଗ୍ୟାଷ୍ଟ୍ରିକ୍ ହେଲେ ଛାଡ଼ିଯିବ। ଓହୋ, ଭାଇ କହୁଛନ୍ତି ଏଇଟା ପେଟ ଗ୍ୟାଷ୍ଟ୍ରିକ୍ ହେଲେ ଏଇ ଶାଗ ଖାଇଦେଲେ ଛାଡ଼ିଯିବ ପୁରା। କେତେ ଏଇଟା ଅଛି ଆପଣଙ୍କର ଭାଗ? 10 ଟଙ୍କା। ବହୁତ ଶସ୍ତା ଅଛି ତ ଭାଇ, ବହୁତ ଶସ୍ତା ଅଛି ନା? ବହୁତ ଶସ୍ତାରେ ଭାଇ ବିକୁଛନ୍ତି, 10 ଟଙ୍କା ମାନେ ଭାଗ, ମାନେ ବହୁତ ଶସ୍ତା। ଆଉ ଦେଖନ୍ତୁ, ଏଗୁଡ଼ା ସବୁ। ମାଉସୀ, ହଳଦୀ କେତେ ଟଙ୍କା? 10 ଟଙ୍କା। ଏଇଟା ନିଜେ ଲଗେଇଛନ୍ତି ବାଡ଼ି ହଳଦୀ ବୋଧେ? ହାଁ, ଓହୋ, ଏଇଟା ବାଡ଼ି ହଳଦୀ ଆଜ୍ଞା, ଦେଖନ୍ତୁ।
ବାଡ଼ି ହଳଦୀ କରି ଦେଖ ତ।
ଓହୋ, ନିଜେ ଶୁଖେଇକି ନିଜେ ଆଣିଛନ୍ତି ନା?
ସିଝେଇ କରି ଶୁଖେଇ।
ନିଜେ ସିଝା ହେଇକି ଶୁଖା ହେଇଛି।
ନ ସିଝାଇଲେ ଶୁଖିବ ନାହିଁ।
ଓହୋ, ଏଇଟା ପୁରା ୟେଲୋ କଲର ଆଜ୍ଞା। ଏଇଟା ମୁହଁରେ ବି ଲଗେଇ ପାରିବେ ନା? ହାଁ, ମୁହଁରେ ବି ଲଗେଇ ପାରିବେ। ମାଉସୀ ବିକୁଛନ୍ତି। ଏଇଟା ଆକ୍ଚୁଆଲି ଧାନୁଆ ଲଙ୍କା, ଧାନୁଆ ଲଙ୍କା ନା? ଆଉ ପିଜୁଳି, ଧାନୁଆ ଲଙ୍କା ଆଉ ହଳଦୀ। ଓହୋ, ବିକ୍ରି ହେଇଗଲାଣି। ସାରୁଟା ଅଧିକ ପଳେଇଛି ବୋଧେ। ଓହୋ।
ଯିଏ କହୁଛନ୍ତି ଏଇ ବୁଧବାର ହାଟରେ ଜଣେଇନି 5 ଭାଗ ନେଇଗଲା।
ଜଣେଇ।
ହଳଦୀଟା।
ଓହୋ, କେତେ ଭାଗ ଅଛି କି ଏଟା? 10 ଟଙ୍କା ନା? ଭଲ ଶସ୍ତା ଅଛି ତାହେଲେ। ମାନେ 10 ଟଙ୍କାରେ ଆଜ୍ଞା ହଳଦୀ, ଭୁବନେଶ୍ୱରରେ ଏଗୁଡ଼ା ଅଧିକା ରେଟ୍ ଆଜ୍ଞା। ଆଉ ଆମ ଗାଁ ଏରିଆରେ ଏତେ ଶସ୍ତା ଆଜ୍ଞା। ଆମ ଗାଁରେ ଆଜ୍ଞା ଧନୀ ଲୋକ ମାନେ ବହୁତ ଶସ୍ତାରେ ବିକୁଛନ୍ତି। ଦେଖନ୍ତୁ, ହାଟଟା ବହୁତ ବଡ଼ ହାଟ ଆଜ୍ଞା। ଏଠି ମଉସା ହାଣ୍ଡି ଆଉ ମଉସା, ମାଟି ହାଣ୍ଡି କେତେ କେତେ ଟଙ୍କା? ଏଇ ବଡ଼ ହାଣ୍ଡି?
ଏ ବଡ଼ରା 220।
220।
ଏ ବଡ଼ରା।
ହଁ।
କମ ଅଛି ଆଉ।
ଓ, ନିଜେ ବନଉଛନ୍ତି ନିଜେ?
ନିଜେ।
ଓ, ଏଇ ଦୀପ ଗୁଡ଼ା ବି, ଦୀପ କେତେ ଟଙ୍କା?
20 ଟଙ୍କା କରି।
20 ଟଙ୍କା। ଓହୋ, ଆଉ ଏଇ ମାଠିଆଟା ମଉସା ବଢ଼ିଆ ହେଇଛି ମାଠିଆଟା। ଏଇଟା ଖରା ଦିନେ ବଢ଼ିଆ ଥଣ୍ଡା ରଖିବ ବୋଧେ ପାଣି ନା? ଓହୋ, ନିଜେ ଆପଣଙ୍କ ନିଜେ ବନେଇକି ନିଜେ ଆଣିକି ବିକନ୍ତି? ଓହୋ, କୋଉଠୁ ଆପଣ ଆସିଛନ୍ତି?
ଆମର ଏଇ ବେଣାମୁଣ୍ଡା ଗାଁ।
ବେଣାମୁଣ୍ଡା। ଆଉ ଏଇଟା କ'ଣ ମଉସା, ଏଇଟା କ'ଣ?
ଏଇଟା ଚକୁଳି ପଲମ।
ଓ, ମାନେ ଏଇଟା କ'ଣ କରନ୍ତି?
ଏଟା ପିଠା ପୋଡ଼ନ୍ତି।
ପିଠା ପୋଡ଼ନ୍ତି ନା? ଏଇଟାରେ ଆଜ୍ଞା ପିଠା ପୋଡ଼ାଯାଏ ଆଜ୍ଞା, ଦେଖନ୍ତୁ। ଆଉ ତାହେଲେ ଆଜି ବେପାର କେମିତି ହେଇଛି ଆପଣଙ୍କର?
ନାଇଁ, ମୁଁ ଆଣିଛି ତ ସବୁ ଅଛି, ଆଉ କେତେ ଖାଲି ଚାରି ପାଞ୍ଚଟା ଖଣ୍ଡେ ବିକ୍ରି।
ଓହୋ, ଆଉ ଟିକେ ମାନ୍ଦା ଅଛି ବୋଧେ। ଓହୋ, ଏ ତ ଲୋକ ତ ମଉସା ଅଧିକା, ଆପଣଙ୍କ ତ ଭଲ ବିକ୍ରି ହବା କଥା ନା?
ନାଇଁ, ମକର ସିଜିନ୍ ଭଲ ବିକ୍ରି।
ଆଉ ମକର ସିଜନ, ଖୁଣ୍ଟାପଡ଼ା ମକରକୁ ଆସିବେ ବୋଧେ। ଓହୋ, ଆଉ ମଉସା ପୁରା ନିଜେ ଏଗୁଡ଼ା ବନେଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଜ୍ଞା ପୁରା। ଆଉ ହାଟଟା ଦେଖନ୍ତୁ, ପୁରା ଧଳା ବୋଧେ। ଦେଖନ୍ତୁ, ଦେଖନ୍ତୁ, ଏଠି ସବୁ ଚାରା ସବୁ ବିକ୍ରି ହେଉଛି। ଏଇଟା ପୁରା ହାଟଟା ଆଜ୍ଞା। ମାନେ କେତେ ବଡ଼ ହାଟଟା ଆପଣ ଦେଖିପାରୁଥିବେ, ବହୁତ ବଡ଼ ହାଟ। ମୁଁ ଆପଣଙ୍କୁ ଅଧା ବୁଲେଇକି ଦେଖେଇଛି, ଆହୁରି ବି ହାଟ ଆଜ୍ଞା ଅଛି ପୁରା। ଦେଖନ୍ତୁ।
ଇଏ ଯୋଉ ଯୋଉଟା କିଟା କହୁଛ, ଚାଟ ଖାଇଦିଅ ଆସ। 25, 50।
ଏଇଟା କ'ଣ ଦେଶୀ ଗୁଡ଼ଟା ମଉସା? ଦେଶୀ ଗୁଡ଼ କେତେ ମାଣ? 50 ଟଙ୍କା। ଓହୋ, ପୁରା ଦେଶୀ ଗୁଡ଼ଟା ଆଜ୍ଞା, ପୁରା 50 ଟଙ୍କା ମାଣ। ମଉସା ପୁରା ବିକ୍ରି କରୁଛନ୍ତି। ନିଜେ ବନଉଛନ୍ତି?
ନାଇଁ, କିଣିକିନି।
କିଣିକି ନା? ଓହୋ, କିଣିକି ଆଣିଛନ୍ତି। ବସିଯାଇଛି, ଶୀତ ଦିନ ନା, ବସିଯାଇଛି। ଦେଖନ୍ତୁ, ପୁରା ସବୁ ଜିନିଷ ଆଜ୍ଞା ଏଠି ଆଭେଲେବୁଲ୍, ସବୁ ଜିନିଷ। ସବୁ ଜିନିଷ ଆଭେଲେବୁଲ୍ ଏଠି। ଆପଣ କେଉଁ ଜିନିଷ ମିଳିବନି ବୋଲି କହିପାରିବେନି। ଦେଖନ୍ତୁ, ସପିଂ ମଲ୍, ଆମର ଦେଶୀ ଆଜ୍ଞା ସପିଂ ମଲ୍ ଏଟା। ଆଉ କେତେ ଗାଡ଼ି ବି ରଖାହେଇଛି, ଆପଣ ଦେଖିପାରୁଥିବେ ପୁରା। ମୁଁ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି। ମଉସା, ଏଇ ବାଟୁଳି ଖଡ଼ା କେତେ ଟଙ୍କା? କେତେ? 60? ଏଟା ଭାଙ୍ଗିବନି ତ? ଏଇଟା ମଉସା ବାଟୁଳି ଖଡ଼ା ଏଇଥିରେ। ନା, ଏଇଟା ପ୍ଲାଷ୍ଟିକର ନା, ଏଇଟା କାଠରେ ଥାଏ ନା। ଏଇଟା ଆକ୍ଚୁଆଲି କାଠରେ ଥାଏ, କାଠରେ ବନା। ମଉସା ପୁରା ଏଠି ଛୁରୀ ରଖିଛନ୍ତି। ଆଉ ଏଇଟା ମଉସା କ'ଣ ବାଟି? ହଁ, ବାଟି। ଏଥିରେ ଆଜ୍ଞା ଛୁଆବେଳେ ଆମେ ଖେଳୁ। ଆଉ ଏଇଟା ଯୋଉ ଗଞ୍ଜେଇ ଫୁଙ୍କନ୍ତି। ହଁ, ପୁରା ମାଟିରେ ଏଇଟା ବୋଧେ। ଓହୋ, ମଉସା ପାଖରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଏଇଟା ମଉସା ତାବିଜ, ତାବିଜ ଏଇଟା। ଓହୋ, ମଉସା ପାଖରେ ସବୁ ଦଉଡ଼ି ଫଉଡ଼ି ବି ଅଛି। ଆଉ ଦେଖନ୍ତୁ, ବହୁତ ଜିନିଷ ଅଛି। ମାଉସୀ, ଫୁଲକୋବି କେତେ? ହଁ, ଏତେ ବଡ଼ ବଡ଼ ଫୁଲକୋବି ଆପଣ ନିଜେ ଲଗେଇଛନ୍ତି? ମାନେ କେତେ ବଡ଼ ବଡ଼ ଆଜ୍ଞା ଫୁଲକୋବି ଦେଖିପାରୁଥିବେ। ହଁ, ସେଇଟା ନେଉଛି ବା। ବିକ୍ରି ହେଇସାରିଲାଣି? କେତେ ଆଣିଥିଲେ? ଓହୋ, ମାନେ କେତେ ବଡ଼ ବଡ଼ ଆଜ୍ଞା ଫୁଲକୋବି ଏଗୁଡ଼ା 40 ଟଙ୍କା ଆଜ୍ଞା। ଭୁବନେଶ୍ୱରରେ ଆଜ୍ଞା ଏଇଟା, ଭୁବନେଶ୍ୱରରେ ଆର ରେଟ୍ କେତେ ଥିବ ମାଉସୀ? 80 ଟଙ୍କା ଥିବ ନା? ଡବଲ। 80 ଟଙ୍କା ମାଉସୀ କହିଲେ ଭୁବନେଶ୍ୱରରେ ଥିବ। କେତେ ଶସ୍ତା ଏପଟେ। ଏପଟେ ବହୁତ ଶସ୍ତା ଆଜ୍ଞା ସବୁ। ଏତିକି ଆଜ୍ଞା ସପିଂ। ଆଉ ମୋ ହାତ ବି ଆଜ୍ଞା ବହୁତ ବଥା ହେଲାଣି। ଆଉ ଆହୁରି ବି ଜିନିଷ ଆଜ୍ଞା କିଣିବାର ଥିଲା, କିନ୍ତୁ ବହୁତ ଶସ୍ତା ଏଠି ଜିନିଷ। ଆଉ ଭୁବନେଶ୍ୱର ମାର୍କେଟ ଠାରୁ ଏଇ ମାର୍କେଟ ଆଜ୍ଞା ଅଧିକା ଶସ୍ତା। ଭୁବନେଶ୍ୱର ତ କୋବି ଗୋଟା 200 ଟଙ୍କା ଆଜ୍ଞା। ଆଉ ଏଠି ମୁଁ 5-6ଟା ଆଜ୍ଞା କୋବି ଧରିଛି 50 ଟଙ୍କାରେ ଆଜ୍ଞା, 10 ଟଙ୍କା ଲେଖା କୋବି। ଆଉ ଆପଣଙ୍କ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଆମର କେଉଁଝରିଆ ହାଟ କେମିତି ଲାଗିଲା ନିହାତି ଆପଣ ଜଣାଇବେ କମେଣ୍ଟରେ। ଆଉ ଆଜ୍ଞା ରହୁଛି।